ଆମେ ଆଉ ଗୋଟେ ବିଷୟ ଦେଖିବା ଯେ ଚନ୍ଦ୍ରଗ୍ରହଣର ବିବରଣୀ। ଆମର ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି 3/3/2026 ତାରିଖ। ଦୋଳ ପୂର୍ଣ୍ଣିମା ଦିନ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତରେ ଦୃଷ୍ଟି ହେବ। ତେଣୁ ସମସ୍ତେ ପାଳନ କରନ୍ତୁ। ମୁଁ ହାତ ଯୋଡ଼ିକି କହୁଛି, ସମସ୍ତେ ଗ୍ରହଣ ପାଳନ କରନ୍ତୁ। କିଏ କ'ଣ କହିବ ସେଥିରେ ଆମର କ'ଣ ମିଳିବ? ଆମେ ପାଳିବୁ। ଗ୍ରହଣ ସ୍ପର୍ଶ ପୁରୀଠାରେ ଦିବା 3ଟା 20 ମିନିଟ୍ 21 ସେକେଣ୍ଡ। ଗ୍ରହଣର ମଧ୍ୟ ଦିବା 5ଟା 4 ମିନିଟ୍ 25 ସେକେଣ୍ଡ। ପୁରୀଠାରେ ସନ୍ଧ୍ୟା ମାନେ ସନ୍ଧ୍ୟା 5ଟା 50 47 ସେକେଣ୍ଡ ଦୃଶ୍ୟ। ସର୍ବମୋକ୍ଷ ସନ୍ଧ୍ୟା 6ଟା 47 ମିନିଟ୍ 18 ସେକେଣ୍ଡ। ପାଳନ କେମିତି କରିବେ ନା ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ 3/3/2026 ଦୋଳ ପୂର୍ଣ୍ଣିମା ମଙ୍ଗଳବାର ଦିନ ସକାଳ 6ଟା 20 ମଧ୍ୟେ ସବୁ କାମ ସାରି ଦିଅନ୍ତୁ। ଦେବନୀତି, ଖାଇବା ପିଇବା, ଯେ ଜଳଖିଆ ଖାଇବ, ରୋଗୀ ଲୋକ କ'ଣ ଖାଇବେ, ଭଲ ମନ୍ଦ ଖାଇବେ, ସବୁ ଖାଇବା ପିଇବା ସାରି ଦିଅନ୍ତୁ। 6ଟା 21 ଠାରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଦେବନୀତି କରନ୍ତୁ ନାହିଁ, ଅନ୍ନଭୋଜନ କରନ୍ତୁ ନାହିଁ। ଏସବୁ ଜିନିଷ କଲେ କ୍ଷତି ହେବ। କ'ଣ କ୍ଷତି ହେବ, କାହିଁକି ହେବ, ସିଏ ଏତେ କଥା କହିବା ଦରକାର ନାହିଁ। ଯାହା ଆମର ଶାସ୍ତ୍ର କହୁଛି ଆମେ କହୁଛୁ, ଆମ ମନକୁ କହୁନୁ। ତେଣୁକରି ଶାସ୍ତ୍ର କିଏ କରିଛି, ଶାସ୍ତ୍ର କେଉଁଠୁ ଆସିଲା, ସମୁଦ୍ରରେ ପାଣି କେମିତି ହେଲା, ପର୍ବତ କେମିତି ମାଟି ଉପରକୁ ଉଠିଲା, ସିଏ ଏତେ କଥା ବୁଝିବା ସେ ଏକ ଆବଶ୍ୟକ ନୁହଁ। ଯେତିକି ଆମର ଆବଶ୍ୟକ ପୁରାଣ ଶାସ୍ତ୍ର, ଧର୍ମ, ବେଦ, ପୁରୀ ମନ୍ଦିର ସବୁ ପାଳନ ହେଉଛି ଆମର ଓଡ଼ିଆ ଜାତିର, ଏସବୁ ପାଳନ କରିବା କଥା। ନିଷେଧ କାହା ପାଇଁ ନିଷେଧ ନା ବାଳକ, ବୃଦ୍ଧ, ରୋଗୀ। ତ କୋଶ୍ଚିନ୍ ଆସିବ, ସମସ୍ତେ ଖାଇବେ, ସିଏ କାହିଁ ଖାଇବନି? କେମିତି ଖାଇବେ? କେମିତି ଖାଇବେ? 25 ବର୍ଷର ପିଲାଟିଏ ସେ 5 କିଲୋମିଟର ସାଇକେଲ ଚଲାଇ ପାରିବ, 5 ବର୍ଷ ପିଲା ଚଲାଇ ପାରିବ କି? ତେଣୁକରି ସେ ପିଲା, ତା ପାଇଁ କିଛି ନିୟମ ନାହିଁ। ରୋଗୀ, ରୋଗ ହେଇନଥିବ, ତାକୁ ଦିଆହେବ ଜ୍ୱର ବଟିକା ଖାଇବାକୁ, ସେ ଖାଇବ? କାହିଁ ଖାଇବନି? ରୋଗ ହେଲେ ଖାଇବ। ତେଣୁକରି ରୋଗୀ ଯେହେତୁ ତା ପାଇଁ ପାଳନ ପୂର୍ବଜମାନେ କରିକି ଯାଇଛନ୍ତି, ଆମେ କରିନୁ କି ମୁଁ କରିନି, କରିକି ଯାଇଛନ୍ତି। ଆଉ ବୃଦ୍ଧମାନେ ଯେଉଁମାନଙ୍କୁ 80 ବର୍ଷ ପରେ ବୟସ ହେଲେଣି, ଯେଉଁମାନେ ଭୋକ ସମ୍ଭାଳି ପାରିବେନି, ତାଙ୍କ ଡାଇବେଟିସ୍ ଅଛି, ସେ କ'ଣ କରିବେ? ସେ ଖାଇବେ, ତାଙ୍କୁ ଦୋଷ ଲାଗିବ ନାହିଁ କସ୍ମିନି କାଳେ। ଆଉ ଯଦି ଗୋଟେ ସୁସ୍ଥ ସବଳ ଲୋକ କହିବ ମୁଁ ଖାଇବି, ମୋର କିଛି ହେଉନି, ମୁଁ ଖାଇବି, ଖା, କିଏ ମନା କରୁଛି? ତୋ ଇଚ୍ଛା ହେବ ତୁ 5 କିଲୋମିଟର ପହଁରିକି ଯିବୁ, ଆମେ 1 କିଲୋମିଟର ଯାଇପାରିବୁନି, ଆମର ଆବଶ୍ୟକ ନାହିଁ ପହଁରିବାର। ତାପରେ କ'ଣ ହେବ ନା ଯେତେବେଳେ ସନ୍ଧ୍ୟା 6ଟା 50 ମିନିଟ୍ ପରେ, ସେଇଦିନ ସେ 3 ତାରିଖ ଦିନ ସନ୍ଧ୍ୟା 6ଟା 50 ମିନିଟ୍ ପରେ ସ୍ନାନ କରି ଘରଦ୍ୱାର ଗଙ୍ଗା ଜଳରେ ପୋଛି ଠାକୁର ସେବା ତାକୁ ଯେତେବେଳେ ହେବ ଧୂପ ଫୂପ ସବୁ ଦିଆହେବ, ସଞ୍ଜ ବେଳକୁ ହେବ, 7ଟା ପରେ କିଛି ଅସୁବିଧା ନାହିଁ, 6ଟା 50 ପରେ। କେଉଁ ରାଶିର ଭାଇ ଭଉଣୀମାନେ ଦେଖିପାରିବେ ନା ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର, ମୀନ ଗ୍ରହଣ ଦେଖିପାରିବେ। ସେମାନେ ଦେଖିପାରିବେ, ଅନ୍ୟମାନେ ଦେଖିପାରିବେ ନାହିଁ। ଦେଖିଲେ କ'ଣ କ୍ଷତି ହେବ ଅଛି, ସେ କଥା କହିବା ଏଠି ସମ୍ଭବ ନୁହଁ। ତେଣୁକରି ଏତକ ସବୁ ଆମକୁ ପାଳିବାକୁ ନିଶ୍ଚୟ ପଡ଼ୁଛି, କାହିଁକିନା ଯେହେତୁ ଆମେ ଆମର ହିନ୍ଦୁ ଧର୍ମ ବା ଆମର ଓଡ଼ିଶାବାସୀ, ଆମେ ପୁରୀ ମନ୍ଦିର ଜଗନ୍ନାଥ ନୀତି ନିୟମକୁ ନେଇ ମାନୁଛେ, ଆମର ଘରର ପରମ୍ପରା, ଶ୍ରାଦ୍ଧ ମହଳା, ଭଲ ସଂସ୍କୃତି ନେଇ ଆମେ ଚଳୁଛେ, ଆମେ ସଂସ୍କୃତିରେ ବନ୍ଧା ହେଇଛେ, ସିଏ କେବେ ଛାଡ଼ି ହେବ ନାହିଁ। କିଏ ପେଣ୍ଡ କହିବେ ଆମେ ଖାଇବୁ ସେଦିନ, ଖାଅ, କିଛି ଅସୁବିଧା ନାହିଁ, ଯିଏ ଯାହା ଇଚ୍ଛା ହେବ ଯିଏ ଯାହା କରିବ, କିଏ କାହା ରୋକିପାରିବେନି ଏ ଯୁଗରେ। କିନ୍ତୁ ନ ଖାଇବାଟା ଉଚିତ। ଯଦି କୌଣସି ମାଆଟିଏ ଅନ୍ତଃସତ୍ତ୍ୱା ଅଛି ବା ଗର୍ଭବତୀ ଅଛି, ସେ ଚନ୍ଦ୍ରଙ୍କୁ ଦେଖିବା ଆବଶ୍ୟକ ନାହିଁ। ଗୋଟେ ନଡ଼ିଆ, ଶୁଖିଲା ନଡ଼ିଆ କୋଳରେ ରଖିକିରି ସେ ଚୁପ୍ ହେଇ ବସିବ, ଚନ୍ଦ୍ରଙ୍କୁ ଧ୍ୟାନ କରିବ କି ରାହୁଙ୍କର ମନ୍ତ୍ର ବୋଲିବ, ଯାହା ତାକୁ ଜଣାଥିବ, କି ଜଗନ୍ନାଥଙ୍କ ନାଁ ଜପିବ, ସେତିକି ସମୟଟା ସେ ଜପିବ, ବାହାରକୁ ଯିବା ଆବଶ୍ୟକ ନାହିଁ। ଏଇଟା କଲେ ଭଲ। ତାପରେ ଗ୍ରହଣ ସପ୍ତାହ ଯେଉଁ 7 ଦିନ, 3ରୁ 7 10 ତାରିଖ ପର୍ଯ୍ୟନ୍ତ, କେତେ ଭାଇମାନେ କହନ୍ତି ଯେ ଗ୍ରହଣ ସପ୍ତାହରେ ବର୍ତ୍ତମାନକୁ ବିବାହରେ ଆମେ କେମିତି କରିବୁ, ବ୍ରତର କେମିତି କରିବୁ, ଘର କେମିତି ତୋଳିବୁ, ଶୁଭ କାମ କେମିତି କରିବୁ? ନାଇଁ ଭାଇ ଦେଖ, ସେଇଟା ସତ, ଏଇଟା ଆମର ଦେଶାଚାର, କୁଳାଚାର, ଶାସ୍ତ୍ର ବିଚାର। କିନ୍ତୁ ଯେହେତୁ ଆମର ପାଞ୍ଜିକାରମାନେ ପାଞ୍ଜି ଲେଖିଛନ୍ତି ଯେ 4 ତାରିଖ ବିବାହର ଅଛି, ଧର 10ରେ ଅଛି, 10 ତାରିଖ ଭିତରେ ଯାହା ଯାହା କର୍ମ ଅଛି, ବ୍ରତର ଅଛି, 6ରେ ବ୍ରତର ଅଛି, ତେଣୁ ଏଗୁଡ଼ାକ ବ୍ରତ ବିବାହ ସବୁ କରାଯିବ। ବାକି ବର୍ତ୍ତମାନ ଏଗୁଡ଼ା କଲେ କ'ଣ ହେବ ନା ଆମର ମନ ଶାନ୍ତି ରହିବ, ମନରେ ଗୋଟେ ଆତ୍ମା ତୃପ୍ତି ଆସିବ, ଯାହା ମୁଁ ଗ୍ରହଣ ପାଳିଲି, ମୁଁ ଗୋଟେ କାମ କଲି, ଏସବୁ ଜିନିଷ ପାଇଁ। ଆଉ ଗ୍ରହଣ ନ ପାଳିଲେ ଆମେ ମରିଯିବା, ଯେ ପାଳିଲେ ଆମେ ବର୍ତ୍ତମାନକୁ ଇନ୍ଦ୍ର ହେଇଯିବା, ସେ କଥା ନୁହଁ। ଆମର ସେଇଟା ହେଉଛି ପରମ୍ପରା, ଯେହେତୁ ଆମେ ସେଇଟା ବାପ ଅଜା 3 ପୁରୁଷରୁ ପାଳି ଆସୁଥିଲେ, ଆମେ ପାଳିବା। ପାଳିଲେ ଆମର କ'ଣ ଲାଭ ହେବ, କ୍ଷତି ହେବ, ସେ ଉପର କଥା, କିନ୍ତୁ ପାଳିବାକୁ ଆମକୁ ପଡ଼ିବ। ହରି ଓଁ ତୋଷ।